ପ୍ରେଗନେନ୍ସି ସମୟରେ, ଗର୍ଭାବସ୍ଥା ସମୟରେ ମହିଳାଙ୍କର ଶରୀରରେ ଫିଜିକାଲ, ଫିଜିଓଲୋଜିକାଲ ଚେଞ୍ଜେସ୍ ଆସିଥାଏ। ମହିଳାମାନଙ୍କୁ ଅତ୍ୟଧିକ ସଚେତନ ହେବା ଉଚିତ। ପ୍ରତ୍ୟେକଟି ମାସ ଯେଉଁ ଆମର ଟ୍ରାଇମେଷ୍ଟର ସବୁ ଅଛି, ଛୁଆ ଜନ୍ମ କଲା ପରେ ଗୋଟେ ମା ମା ହୁଏନି। ଯେତେବେଳେ ସେ ଜାଣେ ଯେ ସେ ପ୍ରେଗନେଣ୍ଟ ହେଲା, ସେଇ ସମୟରୁ ଗୋଟେ ମା, ତା ପୂର୍ବରୁ ଗୋଟେ ମା ହେଇଯାଏ। ସମସ୍ତଙ୍କୁ ଦେଖିବେ ଆଜିକାଲି ଗୋଟେ କମନ ହେଉଛି ଭିଟାମିନ୍ ଡି ଅଭାବ। ଖରା ଆମେ କ'ଣ ଜାଣିନୁ।
ଦିବ୍ୟା ସୁପର ଏକ୍ସେଲର ଅଛି CVX optical ବ୍ରାଇଟନର, ସବୁଦିନ କପଡ଼ାକୁ ଦିଏ ନୂଆ ଚମକ। ଦିବ୍ୟା ସୁପର ଏକ୍ସେଲ, ଓଡ଼ିଶାର ନମ୍ବର 1 ଡିଟର୍ଜେଣ୍ଟ ପାଉଡର।
ପ୍ରେଗନେନ୍ସି ସମୟରେ, ଗର୍ଭାବସ୍ଥା ସମୟରେ ମହିଳାଙ୍କର ଶରୀରରେ ଫିଜିକାଲ, ଫିଜିଓଲୋଜିକାଲ ଚେଞ୍ଜେସ୍ ଆସିଥାଏ, ମେଣ୍ଟାଲ ଚେଞ୍ଜେସ୍ ଆସିଥାଏ। ଗୋଟେ ବହୁତ ବଡିରେ ବ୍ଲଡର ଫ୍ଲୋ ବଢି ଯାଇଥାଏ, ବହୁତ ପ୍ରକାରର ସମସ୍ୟା ଦେଖା ଦେଇଥାଏ। ତ ଏହି ସମୟରେ ମହିଳାମାନଙ୍କୁ ଅତ୍ୟଧିକ ସଚେତନ ହେବା ଉଚିତ। ପ୍ରତ୍ୟେକଟି ମାସ ଯେଉଁ ଆମର ଟ୍ରାଇମେଷ୍ଟର ସବୁ ଅଛି, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ, ପ୍ରତ୍ୟେକଟି ଟ୍ରାଇମେଷ୍ଟରରେ କ'ଣ ଖାଇବେ। ପ୍ରଥମ ମାସରେ ଛୁଆର ସବୁ ଡେଭଲପମେଣ୍ଟ ହେଇଥାଏ। ଯେତେବେଳେ ଝିଅଟି ପିରିୟଡ଼୍ସ ମିସ୍ କରେ, ତାର ଯେଉଁ ଫାର୍ଷ୍ଟ 3 ମନ୍ଥସ୍ ରହିଛି, ସେଇ ମନ୍ଥସରେ ବେବିର ସବୁ ଡେଭଲପମେଣ୍ଟ ରହିଥାଏ। ଯଦି ଆପଣ ସକାଳୁ ଉଠିକି ଚା ବିସ୍କିଟ୍ ଖାଇଲେ, ଆପଣ କ'ଣ ଖାଇ, କାରଣ ଆପଣ ଗୋଟେ ଶରୀରକୁ ନିଜ ଶରୀର ଭିତରେ ତିଆରି କରୁଛନ୍ତି। ମା ହିସାବରେ ଛୁଆ ଜନ୍ମ କଲା ପରେ ଗୋଟେ ମା ମା ହୁଏନି। ଯେତେବେଳେ ସେ ଜାଣେ ଯେ ସେ ପ୍ରେଗନେଣ୍ଟ ହେଲା, ସେଇ ସମୟରୁ ଗୋଟେ ମା, ତା ପୂର୍ବରୁ ଗୋଟେ ମା ହେଇଯାଏ। ଯେତେବେଳେ ଆପଣ ମାନସିକତା ଭାବରେ ମନରେ ସ୍ଥିର କଲେ ଯେ ମୁଁ ମୋ ଛୁଆକୁ ଦୁନିଆକୁ ଆଣିବାକୁ ଚାହୁଁଛି, ଆଉ ଭଗବାନ ଆପଣଙ୍କୁ ଆଶୀର୍ବାଦ ଦେଲେ, ମା ଆଉ ବାପା ଉଭୟ, ଖାଲି ମା ନୁହେଁ। ଦେଖନ୍ତୁ, ଆଜିକାଲି ଜେନେରେସନରେ ପ୍ରେଗନେନ୍ସି ମୁଁ କହିବି ଖାଲି ମା ନୁହେଁ, ପ୍ରି କନସେପସନ ମେଡିକେସନ ଷ୍ଟାର୍ଟ କରିବା ନିହାତି ଉଚିତ। ଫଲିକ୍ ଏସିଡ୍, ଭାଇଟାମିନ୍ ଡି ଆଉ ଆପଣଙ୍କର ଓମେଗା 3, ଏସବୁ ପ୍ରି କନସେପସନ ମେଡିକେସନ ଆପଣଙ୍କୁ ଷ୍ଟାର୍ଟ କରିବେ। ପ୍ରି କନସେପସନ କ'ଣ? ଆପଣ ଧର ଡିସାଇଡ୍ କରୁଛନ୍ତି ପ୍ରେଗନେନ୍ସି ମୁଁ ପ୍ଲାନ୍ କରୁଛି, ଯଦି ପ୍ଲାନ୍ଡ ଆପଣଙ୍କର ପ୍ରେଗନେନ୍ସି, ଯଦି ନାହିଁ ପ୍ରେଗନେନ୍ସି, ସବୁବେଳେ ବାପା ମା ଦି ଜଣ ଇକ୍ୱାଲି ରେସ୍ପନ୍ସିବଲ ହେବା ଉଚିତ। ଆଗରୁ କ'ଣ ଥିଲା, କେବଳ ମାକୁ ସବୁ ଦିଆ ହେଇଯାଉଥିଲା। କାରଣ ଯେତେ ଆପଣ ନିଜ ବଡିକୁ, ଶରୀରକୁ ପ୍ରିପେୟାର କରିବେ, ଆପଣ ସେତେ ଭଲ ଭାବରେ ଛୁଆକୁ ଜନ୍ମ ଦେଇପାରିବେ। ଆଉ ଖାଇବା ପ୍ରତ୍ୟେକଟି ମାସରେ ପ୍ରତ୍ୟେକଟି, କାରଣ ବହୁତ ଜଣଙ୍କର ବାନ୍ତି ହୁଏ, କୋଉ ଜଣଙ୍କର ଇନଡାଇଜେସନ ହୁଏ, ଆଗକୁ ବଢି ବଢି ମାସ ମାନେ ଡେଲିଭରି ଡେଟ୍ ଆସିଲା ବେଳକୁ କନଷ୍ଟିପେସନ ହୁଏ, କିଛି ଖାଇବା ପାଇଁ ଇଚ୍ଛା ହୁଏନି, ଗ୍ୟାସ୍ ହୁଏ। ତ ସବୁଟି ମାସରେ ଅଲଗା ଅଲଗା ଖାଇବେ। ହାଇ ପ୍ରୋଟିନ୍, ସବୁଠୁ କମନ୍ ହେଉଛି high protein, good fat, complex carbohydrate, ଫଳ, ଏସବୁ ନିଜ ଡାଏଟ୍ରେ ଆଡ୍ କରିବେ। ଯେତେ ଭଲ ଖାଦ୍ୟ ଖାଇବେ, ବାହାର ଖାଦ୍ୟ, ତେଲ ମସଲା, ଆପଣଙ୍କର ଛଣାଛଣି ଜିନିଷ, ଅତ୍ୟଧିକ ମିଠା, ସୁଗାର ଆଭଏଡ୍ କରିବେ, ଆପଣଙ୍କ ଛୁଆର ଡେଭଲପମେଣ୍ଟ ସେତେ ଭଲ ହେବ। କାହିଁକି ନା ଏବେ ଆଜିକାଲି ମହିଳାମାନେ ଆମେ ଲେଟ୍ ପ୍ରେଗନେନ୍ସି ପ୍ରଥମେ ପ୍ଲାନ୍ କରୁଛନ୍ତି। ଦ୍ୱିତୀୟ ହେଲା ନିଜ ଶରୀରରେ ଅଲରେଡି ଆଗରୁ ଅଧିକା ରୋଗ ଆସିଯାଇଛି। ଯେମିତିକି ମୁଁ ଯେତେବେଳେ ଡାଏଟ୍ କନସଲଟେସନ କରେ, ପ୍ରତ୍ୟେକଟି ମହିଳାଙ୍କର ଆପଣ ଦେଖିବେ ଥାଇରଏଡ୍, PCOD, ସବୁଠୁ କମନ୍ ହେଉଛି PCOD, fibroid, hormonal issue. କାହାର ପ୍ରୋଲାକ୍ଟିନ୍ ବଢ଼ିଗଲାଣି, କାହାର ଥାଇରଏଡ୍ ବଢ଼ିଗଲାଣି, କାହାର ଫାଇବ୍ରଏଡ୍ ହେଇଗଲାଣି। ଆଗରୁ ଏସବୁ ଜିନିଷ ନଥିଲା। ଆଗରୁ ପ୍ରତ୍ୟେକ ଦିନ ବ୍ୟାୟାମ ନ କଲେ ବି ଆମେ ଯେଉଁ କଠିନ ପରିଶ୍ରମ ଆମ ମା ମାନେ କରୁଥିଲେ, ବହୁତ ଭଲ ଭାବରେ କରୁଥିଲେ, ତାଙ୍କର ବ୍ୟାୟାମ ହଉଥିଲା। ଧର ଆମର ଧାନ କୁଟିବା ହେଲା, ଆମର ଚକିରେ ଆମର ପେଶିବା ହେଲା, ଶିଳରେ ବାଟିବା ହେଲା, ଟ୍ୟୁବୱେଲରେ ପାଣି ମାରିବା ହେଲା, ହାଣ୍ଡି ଉଠେଇବା, ରୋଷେଇ କରିବା, ଏଗୁଡ଼ା କ'ଣ ବହୁତ ପରିଶ୍ରମର କାମ। ତ ସେଥିପାଇଁ ତାଙ୍କ ଶରୀର ଠିକ୍ ରହୁଥିଲା ଆଉ ସେମାନେ ସୁସ୍ଥ ଆଉ ସୁଷମ ଖାଦ୍ୟ, ଭଲ ସୁଷମ ଖାଦ୍ୟ ସେମାନେ ଖାଉଥିଲେ। ଆଉ ଆଜିକାଲିର ଜେନେରେସନ ଷ୍ଟ୍ରେସ୍, ପ୍ରତ୍ୟେକଟି ମହିଳା କାମ କରୁଛନ୍ତି। ଆପଣ କାଁ ଭାଁ ଦେଖିବେ ଯୋଉ ଝିଅମାନେ କାମ କରୁନାହାନ୍ତି, ବାହାରକୁ ଯାଉଛନ୍ତି, ଚାକିରିର ଷ୍ଟ୍ରେସ୍ ରହିଲା, ଚିନ୍ତା କଲେ, ଖାଇବା ଠିକ୍ ରହିଲାନି, ଠିକ୍ ସମୟରେ ଖାଇଲେନି, ତାପରେ ଅଧିକ ପରିଶ୍ରମ ପଡ଼ିଗଲା, ତ ସେଥିପାଇଁ ତାଙ୍କୁ ସପ୍ଲିମେଣ୍ଟସ୍ ଅଭାବ। ସମସ୍ତଙ୍କୁ ଦେଖିବେ ଆଜିକାଲି ଗୋଟେ କମନ୍ ହେଉଛି ଭିଟାମିନ୍ ଡି ଅଭାବ। ଖରା ଆମେ କ'ଣ ଜାଣିନୁ, ଖରା ଆମେ ସହିପାରୁନୁ। ଆଗରୁ କ'ଣ ହଉଥିଲା, ଆମେ ଖରାରେ ରହୁଥିଲୁ, ବସୁଥିଲୁ, ବାହାରେ ଖାଉଥିଲୁ। ଏବେର ସମୟ ଆଗର ସମୟ ଭିତରେ ବହୁତ ପାର୍ଥକ୍ୟ ଅଛି, ତ ଆମେ ତୁଳନା କରିବା ଉଚିତ ନୁହେଁ। ଯାହା ଆମକୁ ଭଗବାନ ଦେଇଛନ୍ତି ଆମେ ତାକୁ ଗ୍ରହଣ କରିବା ଏବଂ କେମିତି ଡାଏଟ୍ ଆଉ ଏକ୍ସରସାଇଜ କରିକି ତାକୁ ସୁଧାରି ପାରିବା। ଆଉ ପ୍ରେଗନେନ୍ସି ସମୟରେ ତ ସପ୍ଲିମେଣ୍ଟସ୍ ନେବା ପାଇଁ ପଡ଼େ, କାରଣ ସେଟା ବାଧ୍ୟ। ଦେଖନ୍ତୁ, ଫାଷ୍ଟଫୁଡ୍ ବହୁତ ହାନିକାରକ। ଫାଷ୍ଟଫୁଡ୍ରେ ବି ଭଲ ଫାଷ୍ଟଫୁଡ୍ ଅପସନ୍ ଅଛି, ଯେମିତିକି ଆପଣ ଫ୍ରୁଟ୍ସ ଖାଇପାରିବେ ବାହାରେ, ଆପଣ ଆମର ଅଣ୍ଡା ସିଝା ଖାଇପାରିବେ, ଆପଣ ଭଜା ବୁଟ ଖାଇପାରିବେ, ଆପଣ ଗୁଗୁନି ଚାଟ୍ ଖାଇପାରିବେ। ତେଲ ମସଲା, ଅତ୍ୟଧିକ ସ୍ପାଇସେସ୍ ଏଗୁଡ଼ା ଇନକ୍ଲୁଡ୍ ହେଲା ମାନେ କିଛି ଦିନ ରଖା ହେଇଥିବା ତେଲରେ ଯଦି କିଛି ଛଣା ହେଉଛି, ସେଗୁଡ଼ା ଆମ ଶରୀର ପାଇଁ କ୍ଷତିକାରକ। ଆଉ ଫାଷ୍ଟଫୁଡ୍ ଯଦି ଆପଣ ନିୟନ୍ତ୍ରଣରେ ଘରେ କରି ଖାଇପାରିଲେ କିମ୍ବା ମାସକୁ ଥରେ, 2 ମାସକୁ ଥରେ ଖାଇଲେ କିଛି ହାନିକାରକ ନୁହେଁ। ଯଦି ପ୍ରତ୍ୟେକ ଦିନ 2ରୁ 3 ଥର ଖାଇଲେ ତାହେଲେ ହାନିକାରକ।